ଚକ୍ରତୀର୍ଥ ବେଳାଭୂମିରେ ପ୍ରସ୍ତାବିତ ନୂତନ ବ୍ଲୁଫ୍ଲାଗ ବିଚକୁ ତୀବ୍ର ବିରୋଧ କରାଯାଇଛି। ବେଳାଭୂମି ବ୍ୟବସାୟିକ ସଂଘ ସହ ବିଭିନ୍ନ ସଂଗଠନ ମିଳିତ ଭାବେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ କରିବା ସହ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ଷୁଦ୍ର ଉଠା ବ୍ୟବସାୟୀଙ୍କ ସହ ଶହ ଶହ ବସ୍ତି ବାସିନ୍ଦା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଚକ୍ରତୀର୍ଥ ବେଳାଭୂମି ଅଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦାମାନେ ଗତ 17 ତାରିଖରୁ ଅହୋରାତ୍ର ଧାରଣା ଦେଇଥିବା ବେଳେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୁରନ୍ତ ଏହି ବ୍ଲୁଫ୍ଲାଗ ବିଚ୍ ବାତିଲ ପାଇଁ ପ୍ରଶାସନ ପାଖରେ ଦାବି ରଖିଛି ସଂଘ। ସମୁଦ୍ର କୂଳର ତୀର୍ଥଭୂମିକୁ ପର୍ଯ୍ୟଟନର କ୍ଷେତ୍ର ଭାବେ ପରିଣତ କରାଯାଉଥିବା ସହ ପର୍ଯ୍ୟଟକଙ୍କଠାରୁ ବେଆଇନ ଭାବେ ଅର୍ଥ ଆଦାୟ କରାଯାଉଥିବାର ଅଭିଯୋଗ ହୋଇଛି। ଏ ଅଞ୍ଚଳରେ କଟକଣା ଯୋଗୁଁ ମତ୍ସ୍ୟଜୀବୀ, କ୍ଷୁଦ୍ର ବ୍ୟବସାୟୀ, ଲାଇଫ୍ ଗାର୍ଡ ଓ ଫଟୋଗ୍ରାଫରମାନେ ସେମାନଙ୍କ ଜୀବନ ହରାଇବା ଆଶଙ୍କା କରାଯାଉଛି।
7 ଦିନ ହେଇଗଲା, ଦିନ ରାତି ଦିନ ରାତି ହାଡ଼ଭଙ୍ଗା ଶୀତରେ ଲୋକମାନେ ହଜାର ହଜାର ସଂଖ୍ୟାରେ ବେଳାଭୂମିରେ ଆନ୍ଦୋଳନ ଜାରି ରଖିଛନ୍ତି ବ୍ଲୁ ଫ୍ଲାଗ ସମୁଦ୍ର ବିରୁଦ୍ଧରେ। କାହିଁକି ନା ବ୍ଲୁ ଫ୍ଲାଗ ହେବା ଦ୍ୱାରା କେବଳ ପୁରୀବାସୀ ନୁହଁ, ରାଜ୍ୟବାସୀ ନୁହଁ, ଦେଶବାସୀ ମାଗଣାରେ ସମୁଦ୍ରକୁ ଯାଇପାରିବେ ନାହିଁ, ପଇସା ଦେଇକି ଯିବାକୁ ପଡ଼ିବ। ଶହ ଶହ ଲୋକମାନେ ବେକାର ହେଇଯିବେ। ପୁରୀ ଲୋକଙ୍କର ଏବଂ ତୀର୍ଥଯାତ୍ରୀମାନଙ୍କର, ପର୍ଯ୍ୟଟକମାନଙ୍କର ସ୍ୱାଧୀନତା ଯେଉଁ ଥିଲା, ଆମେ ଗୋଟେ ଖୁସିରେ ସମୁଦ୍ର କୂଳକୁ ପଳାଉଥିଲେ, ଟଙ୍କା ଦେବାକୁ ପଡ଼ିବ କେତେବେଳେ ଘଣ୍ଟାକୁ 20, ଘଣ୍ଟାକୁ 50, ଘଣ୍ଟାକୁ 100। ଏଇଟା କ'ଣ ଠିକ୍ କଥା? ତେଣୁକରି ଆମ ସମୁଦ୍ରକୁ ଆମେ ପଇସା ଦେଇକି ଯିବୁ? ଆପଣମାନେ ପୁରା ତ ଦେଶ ଲୁଟିଲେ, ରାଜ୍ୟ ଲୁଟିଲେ, ସବୁ ବିକିଲେ, ଲାଷ୍ଟକୁ ସମୁଦ୍ର ବି ବିକି ଦେବାକୁ ବସିଲେ। ଏ ସମୁଦ୍ରଟା ଜଗନ୍ନାଥଙ୍କ ଶ୍ୱଶୁର ଘର, ଏ ସମୁଦ୍ରର ଲକ୍ଷ୍ମୀଙ୍କ ବାପ ଘର। ଏଠି ଜଗତଗୁରୁ ଆଳତି କରନ୍ତି, ସମୁଦ୍ର ଆଳତି। ୟା କୂଳରେ ସ୍ୱର୍ଗଦ୍ୱାର ଅଛି। ଏଠି ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆସନ୍ତି ବୁଡ଼ ପକେଇବାକୁ। ଏଇଟା କୌଣସି ଅଳିଆ ସମୁଦ୍ର ନୁହଁ କି ଗୋଆ ବିଚ୍ ନୁହଁ। ଆପଣ ଆଜି ଗୋଟେ ସେଠି ବ୍ଲୁ ଫ୍ଲାଗ କଲେ, ଗୋଟେ ଜାଗାରେ ଗୋଲ୍ଡେନ୍ ପ୍ୟାଲେସ୍ରେ 350 କ୍ଷୁଦ୍ର ବ୍ୟବସାୟୀଙ୍କୁ ଧକ୍କା ମାରି କାଢ଼ିଦେଲେ। ରଖିଲେ କାହାକୁ? ମେଫେୟାର, ସ୍ୱସ୍ତି, ଡେନମାର୍କ, ବ୍ଲୁ ଫ୍ଲାଗ ବାହାର କମ୍ପାନୀକି ବର୍ତ୍ତମାନ ଆପଣ ଖଣ୍ଡ ଖଣ୍ଡ କରି ସେଠି ବାହାର ରେଷ୍ଟୁରାଣ୍ଟ, ମଦ, ନାଚ କରିବାକୁ ଦେଉଛନ୍ତି। ତାହେଲେ କ'ଣ ଏଇ ଗରିବ ଲୋକମାନଙ୍କୁ ଏବଂ ଆମମାନଙ୍କୁ ମାଗଣାରେ ଯିବାକୁ ରୋକିବା ଦ୍ୱାରା ଆପଣ ଏମାନଙ୍କଠୁ ପଇସା ନେବାକୁ ଚାହୁଁଛନ୍ତି? ତେଣୁ ଆପଣ ଲୋଭ ହେଇଗଲା ଯେ କରୋନା ସମୟରେ ଯଦି ବର୍ଷକୁ 4 କୋଟି ଆମେ ପାଇଗଲୁ, ତାହେଲେ ଆମେ କେତେ ଟଙ୍କା ପାଇବୁ? କିନ୍ତୁ ଆଉ ସମୁଦ୍ର ବିକିବାକୁ ଦବୁନି। ଆମକୁ ଜଗନ୍ନାଥ ମନା କରିଛନ୍ତି, ଆରେ ଯାଅରେ ମୋ ଶ୍ୱଶୁର ଘରକୁ ବଞ୍ଚାଅ, ମରିବୁ ପଛେ, ମରିବୁ ପଛେ।
ବ୍ଲୁ ଫ୍ଲାଗ ବିଚ୍ ଜନବସତିଠାରୁ ଦୂରରେ ହେବା ପାଇଁ ନିୟମ ଥିବାବେଳେ ଏହା ସହରର ଉପକଣ୍ଠରେ କରାଯାଉଥିବାରୁ ବେଳାଭୂମି ସୁରକ୍ଷା ସମିତି ଏହାର ବିରୋଧ କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବ୍ଲୁ ଫ୍ଲାଗ ବିଚ୍ ନୁହେଁ, ସମୁଦ୍ର କୂଳରେ କ୍ଷୁଦ୍ର ବ୍ୟବସାୟୀ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏନେଇ ବସ୍ତି ବାସିନ୍ଦାଙ୍କ ସହ ଆସନ୍ତାକାଲି ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବାରମ୍ବାର ଆମେ ଡିସ୍କସନ୍ ବି କରିଛୁ କି ଯେଉଁ ନୂଆ ବିଚ୍ ଡେଭଲପମେଣ୍ଟ କରାହେଉଛି, ସେଇଟା ବ୍ଲୁ ଫ୍ଲାଗ ବିଚ୍ ନୁହେଁ, କେବଳ ଟୁରିଷ୍ଟ ଲୋକଙ୍କର ପାଇଁ और ଯେଉଁ ଭେଣ୍ଡର ମାନେ ଅଛନ୍ତି ତାଙ୍କର ବିଜନେସ୍ ବଢ଼ାଇବା ପାଇଁ ଏଇଟା କରାହେଉଛି। Walking track, toilet, changing room, street light ଏଇସବୁ ଜିନିଷ କଲେ ଲୋକଙ୍କୁ ଯେଉଁମାନେ ଆସୁଛନ୍ତି ତାଙ୍କର ପାଇଁ ଭଲ ସୁବିଧା ଦିଆଯିବ। ଏଠି କୌଣସି ପ୍ରକାର ଟିକେଟିଂ ବି କରାଯିବ ନାହିଁ। ଏଠି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଲାଇଫ୍ ଗାର୍ଡ଼ ହୁଅନ୍ତୁ ବା ଫଟୋଗ୍ରାଫର ହୁଅନ୍ତୁ ବା ଭେଣ୍ଡର ହୁଅନ୍ତୁ, କାହାକୁ ବି ବିଚ୍ରୁ ଅଲଗା କେଉଁଠି ପଠାଯିବ ନାହିଁ। ସମସ୍ତଙ୍କୁ ନେଇକରିକି ଏଇ ବିଚ୍ରେ ଡେଭଲପମେଣ୍ଟ କରାହେଉଛି। ମୁଁ ଆସନ୍ତାକାଲି ସେମାନଙ୍କ ସାଙ୍ଗରେ ପୁଣି ଥରେ ମିଟିଂ ନେଇକରିକି ଏଇ ଜିନିଷଟା ବୁଝାଇବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।